ଜଗନ୍ନାଥ। ଆଜି ମୋ ଦେହ ବହୁତ ଖରାପ, ଯେଉଁଟାକି ମୁଁ ବସି ପାରୁନି ଆଉ ମୋତେ ଭଲ ବି ଲାଗୁନି। ମୁଁ ପୁରା ବେଡ଼୍ରେ, ଆଉ ମାଆଙ୍କୁ ଆଜି ବହୁତ କାମ ବି କରିବାକୁ ପଡ଼ିଲାଣି। ଘର ଓଳାଠୁ ଆରମ୍ଭ କରିକି ପୁରା ସବୁ କାମ ଯେଉଁଟାକି ବାବୁ କରନ୍ତି, ଆଜି ମାଆ ବି କରିଛନ୍ତି। କାହିଁକିନା ମୋ ଦେହ ସବୁବେଳେ ଖରାପ ହିଁ ହୁଏ ଆଉ ବାବୁ ଏ କାମ ସବୁ ହିଁ କରିକି ସିଏ ଯାଆନ୍ତି। ତ ମାଆ ଯେହେତୁ ଅଛନ୍ତି, ମାଆ କରିଦେଇଛନ୍ତି ଆଜି ସବୁ କାମ। ଘର ଓଳା, ଟିଫିନ୍ ସେମାନେ ହିଁ ନିଜେ ବନେଇକି ଖାଇଛନ୍ତି। ତ ମୁଁ ଆଜି ଭିଡ଼ିଓ ବନେଇବାର କାରଣ ହେଲା, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା ଜଣଙ୍କୁ ଲାଗିଲା କି ମୁଁ ଇଣ୍ଡିକେଟ୍ କରିକି ସମସ୍ତଙ୍କୁ କହୁଛି। ତ ମୁଁ କାହାକୁ ଇଣ୍ଡିକେଟ୍ କରିକି କହିନି କି ମୁଁ କାହାକୁ କଷ୍ଟ ଦେଲା ଭଳିଆ କହିନି। ଯେଉଁଟା ସତ ମୁଁ ସେଇଟା ହିଁ କହିଛି, ଆଉ ସତଟା ହିଁ ସବୁବେଳେ କଷ୍ଟଦାୟକ ହେଇଥାଏ। ଯଦି ତାଙ୍କୁ ଲାଗୁଛି ଯେ ମୁଁ ଇଣ୍ଡିକେଟ୍ କରିକି କହୁଛି, ତାହେଲେ ସେମାନେ ଯେଉଁଟା କରିଛନ୍ତି ସବୁ ଠିକ୍ କରିଛନ୍ତି ତାଙ୍କ ମତରେ। ସେ ଯାହା କଥା କହୁଛନ୍ତି ମୁଁ ବି ଜାଣିପାରୁଛି, ଆଉ ତାଙ୍କୁ କ'ଣ ପାଇଁ କଷ୍ଟ ଲାଗିଲା ସେଇଟା ବି ମୁଁ ଜାଣିପାରୁଛି। ତ ମୋ କହିବାଟା ତାଙ୍କୁ ଇଣ୍ଡିକେଟ୍ କଲା ଭଳିଆ ଲାଗିଲା, କିନ୍ତୁ ସେମାନେ ଯେଉଁଟା କରୁଥିଲେ ସବୁଯାକ ଠିକ୍ କରୁଥିଲେ, ଆଉ ସେମାନେ ପାଖରେ ରହିକି ଦେଖୁଥିଲେ, ସେଇଟା ବି ଭଲ କରୁଥିଲେ। ଆହୁରି ବି କହିଥିଲେ କି କ'ଣ ପ୍ରଶଂସା ପାଇବା ଜାଗାରେ ତମେ ନିନ୍ଦା ହିଁ ପାଇବ। ମୋର କାହାର ପ୍ରଶଂସା ବି ଦରକାର ନାହିଁ, ଆଉ ମୁଁ ବି ଚାହିଁନି ସେମାନଙ୍କୁ ସେଭଳିଆ ଲୋକଙ୍କ ଠାରୁ କିଛି ପ୍ରଶଂସା ପାଇବା ପାଇଁ। ଯୋଗ୍ୟ ବି ମୁଁ ନୁହେଁ ବୋଲି ଭାବୁଛି, କାହିଁକିନା ମୋତେ ପ୍ରଶଂସା କଲା ବାଲା ଭଗବାନ ଅଛନ୍ତି, ଆଉ ଯେଉଁମାନେ ମୋତେ ପ୍ରଶଂସା କରୁଛନ୍ତି ନା, ସେମାନଙ୍କ ପାଦ ବି ସେଠି ପଡ଼ିପାରିବନି। ମୁଁ କାହାର ପ୍ରଶଂସା ଚାହୁଁନି, ମାନେ ସେଭଳିଆ ଲୋକଙ୍କ ଠାରୁ ପ୍ରଶଂସା ଚାହୁଁନି। ଯେଉଁମାନେ ଠିକ୍ ମଣିଷ ହେଇଥିବେ ନା, ସେମାନେ ବୁଝିପାରିବେ ମୁଁ କ'ଣ କରିଛି ଆଉ ମୁଁ କ'ଣ ନ କରିଛି। ତ ଏଇଟା ହେଲା ତାଙ୍କ ପ୍ରଶ୍ନର ଉତ୍ତର। ତ ବହୁତ ଗୁଡ଼େ ମୋତେ ଫେସବୁକ୍ରେ ବି ଆସୁଛି ଫ୍ରେଣ୍ଡ ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ଏମିତି କମେଣ୍ଟ କରନ୍ତୁନି କି ମୁଁ ସେମିତି ଭିଡ଼ିଓ ବି ବନଉନି। ମୋତେ ବହୁତ ଗୁଡ଼ିଏ ମାନେ ମେସେଜ୍ ବି ଆସୁଛି, ଯେଉଁଟାକି ମୋତେ ଭଲ ଲାଗୁଛି ମୁଁ ତା'ର ରିପ୍ଲାଏ ଦେଉଛି। ଖରାପ କମେଣ୍ଟ କରୁଥିବା ଲୋକମାନଙ୍କୁ ମୁଁ ବ୍ଲକ୍ ବି କରିଦେଉଛି, କାହିଁକିନା ମୋତେ ସେଭଳିଆ ଲୋକ କିଛି ଆବଶ୍ୟକ ନାହିଁ। ସେଭଳିଆ ଫ୍ୟାମିଲି ନେଇକି ମୁଁ ବଞ୍ଚିବା ପାଇଁ ଚାହୁଁନି, ଆଉ ମୁଁ ଯେମିତି ମୋତେ ସେମିତି ଫ୍ୟାମିଲି ହିଁ ଦରକାର। ମୋତେ ତ ଭଗବାନ ଏମିତି ଗୋଟେ ଫ୍ୟାମିଲି ଦେଇଛନ୍ତି ଯେ ଯାହା ନ କହିବା ଭଲ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ତ ଜାଣିଛନ୍ତି, ସେମାନଙ୍କୁ ଆଉ ଜଣେଇବା କିଛି ଦରକାର ନାହିଁ। ମୁଁ କହିଲେ ସମସ୍ତଙ୍କୁ ଇଣ୍ଡିକେଟ୍ କଲା ଭଳିଆ ଲାଗୁଛି। ତ ମୋତେ କିଛି ଫରକ ବି ପଡ଼ୁନି, କାହିଁକିନା ମୋ ଜୀବନ ସାରା ମୁଁ ନିନ୍ଦା ପାଇ ପାଇକା ବଞ୍ଚି ଶିଖିଗଲିଣି। ମୋତେ ଭଗବାନ ସେତିକି ଶକ୍ତି ଦେଇଦେଲେଣି, ଯେଉଁଟାକି ଅପମାନ ପାଇ ପାଇକା ମୋ ଜୀବନରେ ମୁଁ ମାନେ ଏତେ ବାଟକୁ ପହଞ୍ଚି ଯାଇଛି କି ସେମାନେ କେବେ ବି ସେ ଜାଗାକୁ ପହଞ୍ଚି ପାରିବେନି। ସେଥିପାଇଁ କାହାର ବି ହାତ ନାହିଁ, କାହାର ବି ହାତ ନାହିଁ, ବାସ୍ ଭଗବାନ ଆଉ ମୋ ଭାଇ। ତ କାହାକୁ ଯଦି ମୋ ଭିଡ଼ିଓ ଖରାପ ଲାଗୁଛି, କିଛି ମୋତେ ଫରକ ପଡ଼ୁନି। ଆଉ କାହାକୁ ଯଦି ଇଣ୍ଡିକେଟ୍ କଲା ଭଳିଆ ଲାଗୁଛି, ତାହେଲେ ମୋ ଭିଡ଼ିଓ ଦେଖନି, ଆଉ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଦେଖ। ଏଇଟା ହେଲା ମୋର ମାନେ କମେଣ୍ଟ ଯେଉଁମାନେ ଦେଉଛନ୍ତି, ଯିଏ ଦେଇଥିଲେ ତାଙ୍କ ପାଇଁ ଏଇଟା ଏଇ ଭିଡ଼ିଓଟା ମୁଁ ବନେଇଲି। ବହୁତ ବହୁତ ସହିଛି ମୋ ଜୀବନରେ, ମୁଁ କେତେ ସହିଛି ଯିଏ କମେଣ୍ଟ ଦେଇଛନ୍ତି ସିଏ ପ୍ରତ୍ୟକ୍ଷ ଭାବରେ ସାକ୍ଷୀ। ତ ପ୍ରଶଂସା ମୋ ଜୀବନରେ ମୁଁ ସେମାନଙ୍କଠୁ ପାଇବା ପାଇଁ ଆଶା ବି ରଖିନି। ଆଉ ମୋତେ ମୁଁ କହିଲି ନା, ମୋତେ ଯେଉଁମାନେ ପ୍ରଶଂସା ଦେଉଛନ୍ତି ସେମାନଙ୍କ ପାଦ ବି ସେଠି ପଡ଼ିପାରିବନି। ଗୋଟେ ଡକ୍ଟର ସିଏ ମୋତେ ସବୁବେଳେ ସାଲ୍ୟୁଟ୍ କରନ୍ତି, ଜାଣିଛନ୍ତି? ଏମିତି ଲୋକକୁ ନେଇକି ତୁମେ ଏତେ ବାଟରେ ପହଞ୍ଚେଇକି ଆଉ ଏମିତି ରହିପାରିଛ, ତମ ପିଲାମାନଙ୍କୁ ଏତେ ବାଟରେ ଆଣିକି ପହଞ୍ଚେଇ ପାରିଛ, ଆଉ ଏମାନେ କ'ଣ ଯେ ମୋତେ ପ୍ରଶଂସା ଦେବେ ଯିଏ ମଦ ପିଇକି ରାସ୍ତାରେ ଗଡ଼ୁଛନ୍ତି। ଛାଡ଼ନ୍ତୁ, ମୁଁ ଅଧିକା କିଛି କହିବା ପାଇଁ ଚାହୁଁନି। ତାଙ୍କ ପ୍ରଶ୍ନରେ ସେ ଉତ୍ତର ପାଇସାରିଥିବେ।
ବାକି ରହିଲା ମୁଁ କ'ଣ କରୁଛି ନ କରୁଛି, ସେଟା ମୁଁ ଜାଣିଛି, ମୋ ହଜବେଣ୍ଡ ଜାଣିଛନ୍ତି, ମୋ ପିଲାମାନେ ଜାଣିଛନ୍ତି, ଆଉ କିଛି ଜାଣିବା କେହି ଦରକାର ବି ନାହିଁ। ଯେଉଁମାନେ ଛାଡ଼ନ୍ତୁ, ମାନେ ମୁହଁ ଖୋଲିଲେ ବହୁତ କଥା ବାହାରିବ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।